ସମ୍ପର୍କରେ କେବେ ହେଲେ ଖରାପ ବ୍ୟବହାର କେବେ କରନ୍ତୁ ନାହିଁ। ଭଲ ଲୋକ ଜୀବନରେ ବାରମ୍ବାର ଆସିବେନି। ପ୍ରେମ କେବଳ ନିଜ କାମ ଉପରେ ଓ ଭଗବାନଙ୍କ ଉପରେ କରନ୍ତୁ, କାହିଁକି ନା ଏମାନେ କେବେ ଧୋକା ଦେଇନଥାନ୍ତି। କିଏ ଗରିବ ତାକୁ ଦେଖି ସମ୍ପର୍କ ଭାଙ୍ଗନି, କାହିଁକି ନା ଯେତିକି ମାନ ସମ୍ମାନ ଗରିବର ଘରେ ମିଳିଥାଏ, ସେତିକି ମାନ ସମ୍ମାନ ଧନୀ ଲୋକଙ୍କ ପାଖରେ ମିଳିନଥାଏ। ଲକ୍ଷ୍ୟର ଅଧା ରାସ୍ତାରୁ କେବେ ପଛକୁ ଫେରନ୍ତୁ ନାହିଁ, କାହିଁକି ନା ପଛକୁ ଫେରିବାକୁ ବି ଅଧା ରାସ୍ତା ପାର କରିବାକୁ ପଡ଼ିଥାଏ। ଝାଡ଼ୁ ଯେପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେ ପର୍ଯ୍ୟନ୍ତ ସେ ଅଳିଆ ସଫା କରିଥାଏ। ଯେବେ ଝାଡ଼ୁ ବନ୍ଧନମୁକ୍ତ ହୋଇଯାଏ ତ ସିଏ ନିଜେ ଅଳିଆ ହୋଇଯାଏ। ଏଥିପାଇଁ ସବୁବେଳେ ନିଜ ଲୋକଙ୍କ ସହିତ ବାନ୍ଧି ହୋଇ ରୁହନ୍ତୁ। ଚୁପ୍ ରହିବା ଗୋଟିଏ ସାଧନା ଅଟେ, ଭାବିଚିନ୍ତି କହିବା ଗୋଟିଏ କଳା ଅଟେ। ଆଶୀର୍ବାଦ ସବୁବେଳେ ତୁମ ସାଥିରେ ଥାଏ, ଅଭିଶାପ କେବେ ତୁମ ପିଛା ଛାଡ଼ି ନଥାଏ। ଯାହା ତୁମେ ଅନ୍ୟକୁ ଦେବ, ତାହା ତୁମ ପାଖକୁ ଲେଉଟିକି ଆସିବ। ତେଣୁ ସେ କାହାକୁ ସମ୍ମାନ ହେଉ କି ଧୋକା, କେବେ କାହା ଉପରେ ଆଖି ବନ୍ଦ କରି ଭରସା କର ନାହିଁ। ଏ ଦୁନିଆଟା ଏତେ ବି ଭଲ ନୁହଁ କି ଆପଣଙ୍କ ଭରସାକୁ କାୟମ ରଖିପାରିବ। କେବେ ବି ଜୀବନରେ ଦୁଃଖୀ ହୁଅନ୍ତୁନି, କାହିଁକି ନା ଜୀବନର ମୋଡ଼ ଅଚାନକ କୋଉଠି ନା କୋଉଠି ଆପଣଙ୍କର ବଦଳିପାରେ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହୋଇଯିବ। ଯିଏ ଆପଣଙ୍କ ରାଗ କ୍ରୋଧ ସହିକି ବି ଆପଣଙ୍କୁ ଭଲ ପାଏ, ଜାଣି ରଖନ୍ତୁ, ତାଠୁ ଅଧିକ ଭଲ କେହି ବି ଆପଣଙ୍କୁ ପାଇପାରିବେନି। ଯଦି କାହାକୁ ଉପହାର ଦେବାକୁ ଚାହୁଁଛନ୍ତି ତ ସବୁଠୁ ବଡ଼ ଉପହାର ତାହା ଅଟେ, ତାହାକୁ ରେସପେକ୍ଟ ଦିଅନ୍ତୁ ଓ ତାହାର ଫିଲିଙ୍ଗକୁ ବୁଝନ୍ତୁ। କିଛି ସମ୍ପର୍କକୁ ଭଗବାନ ଖରାପ କରନ୍ତି, କାହିଁକି ନା ଆମ ଜୀବନ ଖରାପ ନ ହେଉ। ମରିବା ପରେ ତୁମ ପଛରେ କାନ୍ଦିବାକୁ ହଜାର ହଜାର ଲୋକ ମିଳିବେ, ହେଲେ ବଞ୍ଚିଥିବା ବେଳେ ତୁମକୁ ବୁଝିବା ଲୋକ ଗୋଟିଏ ବି ମିଳିବେନି। ଏହି ଦୁନିଆରେ ଗୋଟିଏ ନିରାଟ ସତ ଏହା କି ଆପଣ ଯାହାକୁ ବାଟକୁ ଆଣିବାକୁ ଚାହିଁବେ, ସେହି ଲୋକ ହିଁ ତୁମର ଶତ୍ରୁ ବନିଯିବ। ସମୟ ଭାଗ୍ୟ ଉପରେ କେବେ ଗର୍ବ କରିବେନି, କାହିଁକିନା ସକାଳ ସେମାନଙ୍କ ପାଇଁ ବି ହୋଇଥାଏ ଯାହାଙ୍କର ଦିନ ଖରାପ ଚାଲିଥାଏ। ସବୁ ସମ୍ପର୍କର କେବଳ ଗୋଟିଏ ପାସୱାର୍ଡ଼ ଥାଏ, ତାହା ହେଲା ବିଶ୍ୱାସ। କ୍ଷମା କେବଳ ସେଇ ଦେଇପାରେ ଯିଏ ଭିତରୁ ମଜବୁତ ଥାଏ। ଜୀବନରେ କରିଥିବା ଭୁଲ ଭୁଲି ଯାଇପାର, ହେଲେ ସେଥିରୁ ପାଇଥିବା ଶିକ୍ଷା କେବେ ଭୁଲ ନାହିଁ। ଜୀବନରେ ଖୁସିରେ ରହିବାକୁ ଚାହୁଁଥିଲେ ଅନ୍ୟର କଥାକୁ ଧ୍ୟାନ ଦିଅ ନାହିଁ। ସେମାନଙ୍କ ମନରେ ବି ବହୁତ କିଛି ଥାଏ ଯାହାଙ୍କ ପକେଟରେ କିଛି ନଥାଏ। ମହଲ ହେଉ କି ଚାଳ ଘର, ନିଜ ଘର ନିଜର ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ତୁମେ ଡରୁଥିବ, ସେ ପର୍ଯ୍ୟନ୍ତ ତୁମ ଜୀବନର ଫଇସଲା ଅନ୍ୟମାନେ କରୁଥିବେ। ମଣିଷର ମନରେ ଧକ୍କା ସେତେବେଳେ ଲାଗିଥାଏ ଯେବେ ଧୋକା ଦେବା ଲୋକ କେହି ଅତି ନିଜର ହୋଇଥାଏ। ହସିବା ଗୋଟିଏ ଭଲ କଥା, ହେଲେ କେବେ ବି ଅନ୍ୟ ଉପରେ ହସନ୍ତୁ ନାହିଁ। ସାଙ୍ଗ ଧନୀ କି ଗରିବ ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କ ଖରାପ ସମୟରେ କିଏ ଆପଣଙ୍କ ସାଥୀ ଥାଏ, ଏଇଟା ମହତ୍ତ୍ୱପୂର୍ଣ୍ଣ ଅଟେ। କାହାକୁ ସାହାଯ୍ୟ କରିବା ପାଇଁ ଧନୀ ହେବା ଜରୁରୀ ନୁହେଁ, ସାହାଯ୍ୟ କରିବାର ଇଚ୍ଛା ଥିବା ଦରକାର। ସାହାଯ୍ୟ ଗୋଟିଏ ଏମିତି ଘଟଣା, ଯଦି କାହାକୁ ସାହାଯ୍ୟ କଲ ତ ଲୋକେ ଭୁଲି ଯାଆନ୍ତି, ଯଦି ସାହାଯ୍ୟ ନ କଲ ତ ଲୋକେ ମନେ ରଖିଥାନ୍ତି। ଆମେ ଜୀବନରେ ଯାହାକୁ ଅଧିକ ଚାହୁଁ, ତାରି ପାଖରେ ଅଧିକ ତାକତ ଥାଏ ଆମକୁ କନ୍ଦେଇବାର। ଯେବେ ଗୋଟିଏ ପୁରୁଷ ଆଖିରୁ ଲୁହ ଗଡ଼ିଥାଏ ତ ବୁଝିଯାଆନ୍ତୁ, ପରିସ୍ଥିତି ପାହାଡ଼ଠୁ ବି ବଡ଼ ହୋଇଥିବ। ଏକୁଟିଆ ରହିବା ଓ ଏକୁଟିଆ କାନ୍ଦିବା ବେଳେବେଳେ ମଣିଷକୁ ମଜବୁତ ବନେଇଥାଏ। ଜରୁରୀ ନୁହେଁ ଯେ କେବେ କିଛି ଭୁଲ କଲେ ଦୁଃଖ ମିଳିଥାଏ, ବେଳେବେଳେ ଦରକାରଠୁ ଅଧିକ ଭଲ ହେବା ଦୁଃଖର କାରଣ ହୋଇଥାଏ। ସମୟ ଭଲ ଥିଲେ ଆପଣଙ୍କର ଭୁଲ ବି ମଜାକ ବନିଯାଏ, ଯଦି ସମୟ ଖରାପ ଥିବ ତ ମଜାକ ବି ଭୁଲ ବନିଯାଏ। ନିଜର ଖୁସି ନିଜ ପାଖରେ ରଖ, କାହିଁକି ନା ଆଜିକାଲି ଲୋକଙ୍କ ନଜର ଜଲ୍ଦି ଲାଗିଯାଏ ତୁମ ଖୁସି ଉପରେ। ମଣିଷ ସବୁବେଳେ ଦୁଇ ଜଣଙ୍କ ପାଖରେ ହାରିଥାଏ, ପ୍ରଥମେ ତ ନିଜ ପରିବାର ଲୋକଙ୍କ ପାଖରେ ଓ ଦ୍ୱିତୀୟରେ ନିଜ ପ୍ରେମ ପାଖରେ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଓ ସେୟାର କରନ୍ତୁ।